ବାଲେଶ୍ୱରର ଏକ୍ସପୋ ଓଡିଶା 2025ରେ ମହିଳାଙ୍କୁ ସମର୍ପିତ ହେଲା ତୃତୀୟ ଦିବସ। ଦ୍ୱିତୀୟ ବର୍ଷ ପୂର୍ତ୍ତି ପାଳିଲା ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବିସିଆଇସି ମହିଳା ଚାପ୍ଟର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ବା ନୋସି ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବା ବିସିଆଇସି ପକ୍ଷରୁ ଚାଲିଥିବା ବାଲେଶ୍ୱରର ଅନ୍ୟତମ ଜାତୀୟ ସ୍ତରର ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2025ର ତୃତୀୟ ଦିବସ ମହିଳାଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥିଲା। ଏହି ଅବସରରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବା ବିସିଆଇସିର ମହିଳା ଚାପ୍ଟର ବିସିଆଇସି ୱିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବ ପାଳିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ୟୋଗୀ ଭାବେ ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିସିଆଇସିର ଉଦ୍ୟମ ପ୍ରଶଂସନୀୟ ବୋଲି କହିଥିଲେ। କେନ୍ଦ୍ର ସରକାରଙ୍କ ଷ୍ଟାର୍ଟଅପ୍ ଇଣ୍ଡିଆ ଓ ଷ୍ଟାଣ୍ଡଅପ୍ ଇଣ୍ଡିଆ ଯୋଜନାରେ ବାଲେଶ୍ୱରର ଜଣେ ହେଲେ ମହିଳା ଉପକୃତ ହୋଇନପାରିବା ଚିନ୍ତାଜନକ ବୋଲି ସେ କହିଥିଲେ। ଏ ଦିଗରେ ସାମୂହିକ ଉଦ୍ୟମ ସହ ଉଦ୍ୟୋଗୀ ଭାବେ ମହିଳାମାନଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସହଯୋଗର ହାତ ବଢ଼ାଇବାକୁ ଶ୍ରୀମତୀ ଜେନା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆମ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ମାନ୍ୟତା ଦେଇଛନ୍ତି ଏବଂ ଆଜି ସନ୍ଧ୍ୟାଟିକୁ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଏବଂ ମହିଳା ମଞ୍ଚ କରିଛନ୍ତି। ସେଥିପାଇଁ ପୁଣି ଥରେ ଅନ୍ତର ନିଭୃତ କୋଣରୁ ସେମାନଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ସତରେ ଏ ଯେଉଁ ଏକ୍ସପୋରେ ମହିଳା ଉଦ୍ୟୋଗୀଟିଏ ଆସିଛି, ସେଦିନ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା କୁଟୀର ଶିଳ୍ପକୁ ଆଗକୁ ନେବା ପାଇଁ। ଯେଉଁ ଦେଶ, ଯେଉଁ ଜାତି କୁଟୀର ଶିଳ୍ପକୁ ବା ଏମ୍ଏସ୍ଏମ୍ଇ ମାଧ୍ୟମରେ କୁଟୀର ଶିଳ୍ପକୁ ମାନ୍ୟତା ଦେଇଥାଏ, ସେ ଜାତି, ସେ ଦେଶ ଉନ୍ନତିର ସେତିକି ଶୀର୍ଷରେ ପହଞ୍ଚିଥାଏ। ଆସନ୍ତୁ ଆମେ ଏମ୍ଏସ୍ଏମ୍ଇ ମାଧ୍ୟମରେ କୁଟୀର ଶିଳ୍ପକୁ ମାନ୍ୟତା ଦେବା ଏବଂ ସର୍ବୋପରି ଆମ ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ଆମ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ନିଜେ ଜଣେ ଜଣେ ବିନ୍ଧାଣୀ ସାଜିବା। ମୁଁ କହିବାକୁ ଏକଥା ଉଚିତ ମନେ କରିବି ଯେ 2017 ମସିହାରେ ଷ୍ଟାର୍ଟଅପ୍ ଇଣ୍ଡିଆ ଏବଂ ଷ୍ଟାଣ୍ଡଅପ୍ ଇଣ୍ଡିଆର ଯେଉଁ ନୀତି ନିର୍ଦ୍ଧାରିତ ହେଇଥିଲା, ସେଥିରେ ପ୍ରତି ବ୍ୟାଙ୍କର ପ୍ରତି ବ୍ରାଞ୍ଚରେ ଜଣେ ଜଣେ ମହିଳା ଉଦ୍ୟୋଗୀଙ୍କୁ ବିନା ବନ୍ଧକରେ କୋଟିଏ ଲେଖାଏଁ ଟଙ୍କା ଦେବାର ନୀତି ନିର୍ଦ୍ଧାରିତ କରାଯାଇଥିଲା। କିନ୍ତୁ ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରୁ ଜଣେ ମଧ୍ୟ ମହିଳା ଉଦ୍ୟୋଗୀ ଏ ବାବଦରେ ବେନିଫିଟ୍ ପାଇନାହାନ୍ତି ବା ଲାଭବାନ ହେଇନାହାନ୍ତି। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ, ତା ଛାଡ଼ିକି ମୋର ଯେତିକି ଉଦ୍ୟୋଗୀ ଭାଇମାନେ ଅଛନ୍ତି, ସର୍ବୋପରି ଏକ୍ସପୋର ଅର୍ଗାନାଇଜରମାନଙ୍କୁ ନିବେଦନ କରିବି, ଆମ ଜିଲ୍ଲାର ମହିଳା ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବା ପ୍ରୋତ୍ସାହନ ଦେବା ପାଇଁ ଏ ବାବଦରେ ମିଳିତ ପଦକ୍ଷେପ ନେବା ଉଚିତ। ମହିଳା ଆଜି ଏସ୍ଏଚ୍ଜି ମାଧ୍ୟମରେ 70 ଲକ୍ଷ ମହିଳା ସଶକ୍ତ ହେଇଛନ୍ତି। ମୁଁ ଦେଖିଛି, ନିଜେ ଉପଲବ୍ଧି କରିଛି ଯେ ବାଲେଶ୍ୱରର ବଡ଼ି ହଉ ବା ବାଲେଶ୍ୱରର ଚିଙ୍ଗୁଡ଼ି ହଉ କିମ୍ବା ବାଲେଶ୍ୱର ଉଦ୍ୟୋଗୀ ମହିଳା ଉଦ୍ୟୋଗୀଙ୍କର କୌଣସି ପ୍ରଡକ୍ସନ୍ ହଉ, ତାକୁ ଆମେ ବିଦେଶରେ ମଧ୍ୟ ଉପଲବ୍ଧ ହେଉଛି, ଦେଖିବାକୁ ପାଉଛୁ। ବାଲେଶ୍ୱର ବଡ଼ି ଚିଙ୍ଗୁଡ଼ି ମଧ୍ୟ ଆମେରିକା, ଲଣ୍ଡନ ଇତ୍ୟାଦି ବଜାରରେ ବିକ୍ରି ହେଉଛି। ଇଏ ଆମ ସମସ୍ତଙ୍କ ପାଇଁ, ମୁଁ ଜଣେ ବାଲେଶ୍ୱରବାସୀ ହିସାବରେ, ଆମେ ବାଲେଶ୍ୱରିଆ ହିସାବରେ ନିହାତି ଗର୍ବ କରିବାର କଥା। ଆମେ ଗୌରବାନ୍ୱିତ ହେଉଛୁ।
ଆଇପିଏସ୍ ପ୍ରୋବେସନର ଅର୍ଚିତା ମିତ୍ତଲ ଓ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ଉଦ୍ୟୋଗୀ ଭାବେ ଆଗେଇ ଆସିବା ନିମନ୍ତେ ଆହ୍ୱାନ ଦେଇଥିଲେ।
ମହିଳାମାନେ ବି କୌଣସି ଗୁଣରେ କମ୍ ନୁହନ୍ତି, ସେମାନେ ବହୁତ ଆଗକୁ ବଢ଼ିଲେଣି। ସରକାର ମଧ୍ୟ ବିଭିନ୍ନ ଯୋଜନାରେ ମହିଳାମାନଙ୍କୁ ସାମିଲ କରୁଛି ଏବଂ ସବୁ ମହିଳାମାନେ ସମସ୍ତଙ୍କର କିଛି ନା କିଛି ଗୁଣ ଅଛି, ସେ ଗୁଣକୁ ଆଗକୁ ଆସିବା ଦରକାର। ସେମାନେ ଯେଉଁ ଗୁଣରେ ଯେଉଁଟାକି ଉଦ୍ୟୋଗୀ ରୂପ ନେବ, ଏଇ ଉଦ୍ୟୋଗ ରୂପ ନେବାର ଯେଉଁ ପ୍ରୟାସ ଅଛି, ତାଙ୍କର ବାପା ହଉ କି ଭାଇ ହଉ କି ପୁଅ ବି ହେଇଥାଇପାରେ, ସେମାନେ ତାକୁ ଆଗକୁ ଆଣିବାର ଅଛି। ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ସାକାର କରିବାର ଅଛି। ଆମ ମ୍ୟୁନିସିପାଲିଟିରେ ମଧ୍ୟ ବିଭିନ୍ନ ପ୍ରକାର ଯୋଜନାରେ ମହିଳାମାନେ ସାମିଲ ହେଇଛନ୍ତି। ବିଭିନ୍ନ ପ୍ରକାରର SHG ମହିଳାମାନେ ତାଙ୍କର ହାତ ତିଆରି ସାମଗ୍ରୀ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ପଇସା ଅର୍ଜନ କରି ସେମାନେ ଆର୍ଥିକ ଦୃଷ୍ଟିରୁ ଲାଭବାନ ହେଇଛନ୍ତି, ପରିବାର ଭରଣ ପୋଷଣ କରିବାର ସକ୍ଷମ ହେଇଛନ୍ତି। ତେଣୁ ସେମାନଙ୍କୁ ଯଦି ଆଗକୁ ଅଣାଯାଏ, ବିଭିନ୍ନ ବଡ଼ କମ୍ପାନୀ ହଉ କି ଉଦ୍ୟୋଗୀ ହଉ, ସେମାନଙ୍କୁ ଯଦି ଆଗକୁ ଅଣାଯାଏ, ସରକାର ମାଧ୍ୟମରେ ମଧ୍ୟ ସେମାନେ ବହୁତ ଆଗକୁ ଆସିପାରିବେ।
ତୁଳସୀ ମୋଟର୍ସର ପରିଚାଳନା ନିର୍ଦ୍ଦେଶିକା ପ୍ରୀତିପଲ୍ଲବୀ ପଟ୍ଟନାୟକ ଓ ଅଶ୍ୱିନୀ ହସ୍ପିଟାଲର ନିର୍ଦ୍ଦେଶିକା ସୁମାଦେବୀ ଦାସ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଉଦ୍ୟୋଗୀ ଭାବେ ନିଜର ଅନୁଭୂତି ବର୍ଣ୍ଣନା ସହ ଉଦ୍ୟୋଗ ପରିଚାଳନାରେ ମହିଳାଙ୍କ କ୍ଷେତ୍ରରେ ଦେଖାଦେଉଥିବା ବିଭିନ୍ନ ଚ୍ୟାଲେଞ୍ଜ ଓ ସେଗୁଡ଼ିକର ସମାଧାନ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିସିଆଇସି ୱିର ଆବାହିକା ସୁପ୍ରୀତି ମିଶ୍ର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ଶିଳ୍ପ ଓ ବାଣିଜ୍ୟ ସଂଗଠନରେ ମହିଳାଙ୍କ ପାଇଁ ଗଠିତ ଚାପ୍ଟରର କାର୍ଯ୍ୟଧାରା ଓ ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ।
ଆମେ ପାଷ୍ଟ 3 ଇୟର୍ସ ହେଲାନି ବିସିଆଇସି ଭି ଶକ୍ତି ସେଲିବ୍ରେଟ କରୁଛୁ ଏକ୍ସପୋରେ। ସୋ ବିସିଆଇସି ଭି ଶକ୍ତି ହେଉଛି ଅଲ୍ ୱୁମେନ୍ ଏଣ୍ଟରପ୍ରେନର୍ସଙ୍କର ଗୋଟେ ଅର୍ଗାନାଇଜେସନ, ଯୋଉଟାରେ ସମସ୍ତେ ମେନ୍ ଷ୍ଟ୍ରିମ୍ରେ ୱୁମେନ୍ ଅଛନ୍ତି, ଯୋଉମାନେ କି କୋଉ ନା କୋଉ ଅର୍ଗାନାଇଜେସନର ହେଡ୍ ଅଛନ୍ତି ଆଉ ଡିସିସନ ମେକର ଅଛନ୍ତି। ସୋ ଏଇଟା ହେଉଛି ଆମର ଥର୍ଡ ଆନିଭର୍ସରୀ କହିପାରିବେ କି ଥର୍ଡ ଇୟର କହିପାରିବେ, ଯୋଉଟାରେ ଆମେ ସକ୍ସେସଫୁଲି କରିଛୁ। ଆମେ ଷ୍ଟାର୍ଟ କରିଛୁ ବହୁତ କମ୍ ନମ୍ବରରେ, ଏବେ ଆମେ ବହୁତ ବେଶୀ ହିଁ ଇନକ୍ରିଜ ହଉଛୁ। ତ ଏଇ ଯୋଉ ପ୍ରୋଗ୍ରାମଟାକୁ ସକ୍ସେସ୍ କରିବା ପାଇଁ ଆପଣ ସମସ୍ତଙ୍କର ବ୍ଲେସିଂସ୍ ବି ଦରକାର। ଆଣ୍ଡ ଆମେ ଏଇଟା କହୁଛୁ କି ଆହୁରି ଏଣ୍ଟରପ୍ରେନର୍ସ ହୁଅନ୍ତୁ, ଆହୁରି ୱୁମେନ୍ ଏଣ୍ଟରପ୍ରେନର୍ସ ହୁଅନ୍ତୁ ଆଉ ଏ ୱାର୍ଲଡକୁ ଆଉ ଇଣ୍ଡିଆକୁ କୁହନ୍ତୁ କି ୱୁମେନ୍ କୋଉଟାରେ କମ୍।
ପରେ ଅତିଥିମାନେ ସଫଳ ମହିଳା ଉଦ୍ୟୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଚାପ୍ଟରର ସହ ଆବାହିକା କ୍ରିଷ୍ଣା ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
CIC जो Balasore Chamber of Industries and Commerce, ତାର ଏଇଟା ହେଉଛି ୱିମେନ୍ ୱିଙ୍ଗ we ଶକ୍ତି। ସେ ଏଥିରେ ମହିଳା ଉଦ୍ୟୋଗୀମାନଙ୍କୁ ପ୍ରମୋଟ କରାଯାଏ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଉପରେ ଆୱାର କରାଯାଏ ଆଉ ସେମାନେ କେମିତି ଆଗକୁ ଆଗକୁ ବଢ଼ି ଚାଲିବେ ସେ ବିଷୟରେ ବି ତାଙ୍କୁ ସବୁ ପ୍ରକାର ସପୋର୍ଟ ଦିଆଯାଏ। ଆଉ ବିସିଆଇସିର ଏଇ ଉଦ୍ୟମଟା ନିହାତି ଭାବରେ ପ୍ରଶଂସାଯୋଗ୍ୟ, ଯେଉଁ ଏକ୍ସପୋରେ ଗୋଟେ ଦିନ ମାନେ ଟୋଟାଲି ୱିମେନ୍ ଡେଡିକେଟେଡ୍ ଆଜିକା ଦିନଟା। ଆଉ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ତା ଛଡ଼ା ବାଲେଶ୍ୱର ଜନସାଧାରଣଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି, ତାଙ୍କର ସହଯୋଗ, ସଦିଚ୍ଛା ଆଉ ଏଇଠି ଉପସ୍ଥିତ ରହିକି ସମସ୍ତଙ୍କର ମାନେ ପ୍ରେରଣା ସାଜିଥିବାରୁ।
ବିସିଆଇସି ସଭାପତି ସଞ୍ଜୟ ଦାସ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ପକ୍ଷରୁ ସମସ୍ତ ପ୍ରକାର ସହଯୋଗର ପ୍ରତିଶ୍ରୁତି ଦେଇଥିଲେ। 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଏକ୍ସପୋରେ ଲୋକଙ୍କ ଭିଡ଼ ବଢ଼ୁଥିବା ବେଳେ ଏହା ଆଗକୁ ଆହୁରି ବଢ଼ିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଆମର ଆଜି ଏକ୍ସପୋ 2025 ଏଇଟା ଥାର୍ଡ଼ ଡେ। ଆଉ ପ୍ରତିବର୍ଷ ଭଳି ଆମେ ଆଜିର ଦିନଟାକୁ ଡେଡିକେଟେଡ୍ କରୁଥିଲୁ ଓମେନ୍ ଏଣ୍ଟରପ୍ରେନରସିପ୍ କେମିତି ଡେଭଲପମେଣ୍ଟ ହେବ ତା ପାଇଁ। ଆଜି ଆପଣ ଷ୍ଟେଜ୍ ବି ଦେଖିଥିବେ ଯେ ଆମର ଯେଉଁମାନେ ମହିଳା ୱିଙ୍ଗର ଯେଉଁମାନେ ଅଛନ୍ତି ସେମାନେ ଥିଲେ, ତା ସହିତ ଆମର ଗେଷ୍ଟ ମଧ୍ୟ ସବୁ ଓମେନ୍ ଏଣ୍ଟରପ୍ରେନର ବା ଓମେନ୍ ପଲିଟିକାଲ ଲିଡର ସେମାନେ ଥିଲେ ଏବଂ ଓମେନ୍ IPS officer ଥିଲେ। ତ ଏହାର ମେନ୍ ଅବଜେକ୍ଟିଭ ହେଉଛି କି ଆପଣ ଯଦି ଦେଖିବେ, ବର୍ତ୍ତମାନ ବି ପୁରା ଭାରତବର୍ଷରେ ଟୋଟାଲ ଆରାଉଣ୍ଡ 13ରୁ 14% ହେଉଛନ୍ତି ଓମେନ୍ ଏଣ୍ଟରପ୍ରେନର। କିନ୍ତୁ ଆପଣ ଯଦି ଅନ୍ୟ ଫିଲ୍ଡରେ ଦେଖିବେ, ଆରାଉଣ୍ଡ 34%ରୁ 33% ଓମେନଙ୍କର ରିପ୍ରେଜେଣ୍ଟେସନ୍ ରହୁଛି। ତ ଏଣ୍ଟରପ୍ରେନରସିପ୍ରେ କେମିତି ଆମେ ମହିଳାଙ୍କ ପରସେଣ୍ଟେଜ ଆହୁରି ବଢ଼େଇବା, ଆହୁରି ପ୍ରେଜେନ୍ସ ବଢ଼େଇବା, ସେଇଥିପାଇଁ ଏଇଟା ଗୋଟେ ବିସିଆଇସିର ଛୋଟ ଉଦ୍ୟମ। ଆମର ଯେଉଁ ମହିଳା ୱିଙ୍ଗ ଅଛନ୍ତି, ସେମାନେ ସବୁବେଳେ ବିଭିନ୍ନ ପ୍ରକାର women entrepreneurship development program, awareness program create କରିବେ। ତାଦ୍ୱାରା ଆହୁରି କେମିତି ମହିଳାଙ୍କ ଭିତରେ ଏଣ୍ଟରପ୍ରେନର ହେବାର ଜୋସ୍ ଆସିବ। ତ ଏଇ ଉଦ୍ୟମଟି ସେଇଥିପାଇଁ ହେଇଛି। ଯେମିତି ଆମର 2 ବର୍ଷ ତଳେ ଯେତେବେଳେ ଏଇ ମହିଳା ୱିଙ୍ଗ ଆରମ୍ଭ ହେଇଥିଲା, ଆମର ବିସିଆଇସି ୱିରେ ପାଖାପାଖି 10 ଜଣ ମେମ୍ବର ଥିଲେ, କିନ୍ତୁ ଆଜି 35ରୁ ପ୍ଲସ୍ ମେମ୍ବର, ୱିମେନ୍ ମେମ୍ବର ଅଛନ୍ତି। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ନିଶ୍ଚିତ ଆମର ଏ ଯେଉଁ ବିସିଆଇସିର ଓମେନ୍ ୱିଙ୍ଗ କରାହେଇଛି, ତ ବିସିଆଇସି ୱି ନିଶ୍ଚିତ ଭାବରେ ଭଲ କାମ କରିବ ଆଉ ବାଲେଶ୍ୱର ପେରିଫେରି ଆଟଲିଷ୍ଟ ମହିଳାଙ୍କର ଏଣ୍ଟରପ୍ରେନରସିପ୍ରେ ରିପ୍ରେଜେଣ୍ଟେସନ୍ ଆହୁରି ବଢ଼ିବ। ଆପଣ ତ ନିଜେ ଦେଖିପାରୁଛନ୍ତି ଯେ ଫୁଟଫଲ୍ କେତେ ବଢ଼ିଆ ଅଛି। ଆଜି ଗୁରୁବାର, ନର୍ମାଲି ଗୁରୁବାର ଟିକେ ଭାବୁ ଯେ ଫୁଟଫଲ୍ କମ୍ ରହିବା କଥା, କିନ୍ତୁ ଷ୍ଟିଲ୍ ଦେନ୍ ଗ୍ରାଉଣ୍ଡ ପୁରା ଫୁଲ୍ ଅଛି। ତ।
ତ ନିଶ୍ଚିତ ଭାବରେ ଫୁଟଫଲ୍ ଭଲ ହେଉଛି। ଆମେ କିଛି ଏକ୍ଜିବିଟରଙ୍କ ସାଙ୍ଗରେ ମଧ୍ୟ ଇଣ୍ଟରାକ୍ଟ କରୁଛୁ। ତାଙ୍କର ଯାହା ଫିଡ଼ବ୍ୟାକ୍ କି ତାଙ୍କର ବିଜନେସ୍ ବା ଫ୍ୟୁଚରରେ ପ୍ରସ୍ପେକ୍ଟିଭ ବିଜନେସ୍ ପାଇଁ ଏନକ୍ୱାରି ମଧ୍ୟ ଭଲ ମିଳୁଛି। ତ ଏକ୍ଜିବିଟର ମାନେ ସାଟିସ୍ଫାଏଡ଼ ଅଛନ୍ତି। ତ ନିଶ୍ଚିତ ଭାବରେ ଭାବିବି ଯେ ଆମର ଏକ୍ସପୋଟି ସକ୍ସେସଫୁଲି ରନ୍ କରୁଛି ଏତେ ପର୍ଯ୍ୟନ୍ତ।
ସଭା ପରେ ବିସିଆଇସି ୱିର ସଦସ୍ୟାଙ୍କ ରାମ୍ପ ଶୋ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହା ସହିତ ସ୍ଥାନୀୟ କଳାକାରଙ୍କ ସହ ରାଜ୍ୟର ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।